ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତକୁ ମିଳିମିଶି ଲୁଟିଛନ୍ତି ଲୋକ ପ୍ରତିନିଧି ଏବଂ ପଞ୍ଚାୟତ କର୍ମଚାରୀ। ଚାଲିଛି ମିଲି ଭଗତ ମହାଦୁର୍ନୀତି। ପଞ୍ଚାୟତ ଘର ପାଲଟିଛି ଦୁର୍ନୀତି ରାକ୍ଷସଙ୍କ ଆଡ଼ାସ୍ଥଳୀ। ସରପଞ୍ଚ ହେଉଛନ୍ତି ମାଲାମାଲ, ଜିପିଓ ବି ପଛରେ ନାହାନ୍ତି। ଜିଆର୍ଏସ୍ଙ୍କ ଜରିଆରେ ନେଉଛନ୍ତି ମାସିକିଆ ବଟି। ପିଓ ଜିଆର୍ଏସ୍ଙ୍କ ପାଇଁ ଅପୂର୍ବ ସୁବର୍ଣ୍ଣ ସୁଯୋଗ। ମାଲାମାଲ ହୋଇ ରଙ୍ଗଶାଳାରେ ବିତୁଛି ଅଏସ ଜୀବନ। ସରକାରଙ୍କ ରାଷ୍ଟ୍ରୀୟ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମରେ ସାଂଘାତିକ ଅଭିଯୋଗ। ଏନ୍ଆର୍ଇଜିଏ ନାମରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କାମନା କରି କରୁଛନ୍ତି ଫଲ୍ସ ବିଲ୍। ମହାତ୍ମା ଗାନ୍ଧୀଙ୍କ ଦେଶରେ ଥାଇ ମହାତ୍ମା ଗାନ୍ଧୀଙ୍କ ନାମରେ ଏନ୍ଆର୍ଜିଏ ଯୋଜନାରେ କରିଚାଲିଛନ୍ତି ମହାଦୁର୍ନୀତି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ କନ୍ଧରା ଗ୍ରାମରେ। କନ୍ଧରା ଗ୍ରାମର ଚେନଖାଇ ଠାରୁ ଜଟିଆ ମାତ୍ରା ମହାଦେବଙ୍କ ପୀଠକୁ ଯାଇଥିବା କନ୍ଧରା ଗ୍ରାମୀଣ ଉନ୍ନତିକରଣ ରାସ୍ତା। ଏଠାରେ କିଛି କାମ ନ ହୋଇ ହୋଇଛି ବିଲ୍। ଫଳକ ଅଛି, କିଛି ଲେଖା ନାହିଁ। ଫଳକ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ନ ହୋଇ କାମ ହେଉଛି ଗ୍ରାମର ଶେଷରେ ଥିବା ଜଙ୍ଗଲ ପାର୍ଶ୍ୱରେ, ଲୋକଲୋଚନ ଆଢୁଆଳରେ, ଯେମିତି ଲୋକଙ୍କ ଧ୍ୟାନ ନ ରହିବ। 4 ମାସ ପୂର୍ବରୁ ଫଳକ କରିଥିଲେ ବୋଲି ଅଭିଯୋଗ ଆସିଛି। ଜେଇଙ୍କୁ ପଚାରିଲେ ଜେଇ କହୁଛନ୍ତି, ମୁଁ ଜାଣିନି। ବହୁ ଚର୍ଚ୍ଚିତ ଜିପିଓ, ଯିଏ ଆଗରୁ ଥରେ ସସ୍ପେଣ୍ଡ ହୋଇଥିଲେ, ସେ ଫୋନ୍ ଉଠାଉନାହାନ୍ତି। ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି, ପିଲାମାନେ କାମ କରୁଛନ୍ତି, ଆସ କଥା ହେବା। ଗ୍ରାମବାସୀମାନେ କୁହନ୍ତି, ମୋ ନାମରେ କାମ ଥିଲେ ମଧ୍ୟ ମୁଁ ଜାଣୁନି। ମୋ ଫଲ୍ସ ଦସ୍ତଖତ କରି ଫଲ୍ସ ମାଷ୍ଟର ରୋଲରେ ଲେବରମାନଙ୍କ ନାମରେ ଅର୍ଥ ପ୍ରଦାନ କରାଯାଉଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ସରପଞ୍ଚ, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ପ୍ରସାରଣ ଅଧିକାରୀଙ୍କ ସମେତ ଜିଆର୍ଏସ୍ଙ୍କ ନାମରେ। ଏହି ମଣିଷ ରୂପୀ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋକମାନେ ସରକାରଙ୍କୁ ଦାବି କରିଛନ୍ତି।
ଅର୍ଜୁନ ସିଂ।
ଆପଣଙ୍କ ଘର?
କନ୍ଧରା।
ଅଭିଯୋଗ?
ଜଟିଆ ମାତ୍ରା ଛେନାଖାଇରୁ ରୋଡ଼ ଏପର୍ଯ୍ୟନ୍ତ କାମ ହେଇନି ଗୋଟେ ଟୋଟାଲ।
ଟୋଟାଲ କାମ ହେଇନି, ବିଲ୍ ଚାଲିଛି।
ଆଜିର ଡେଟ୍ ସୁଦ୍ଧା।
ବିଲ୍ ଚାଲିଛି।
ପଇସା ଉଠିଛି।
ହଁ, ବିଲ୍ ଚାଲିଛି।
କାମ ଆମର ପରିଚୟ ହେଉଛି କନ୍ଧରା। ହେଲେ ଆମର ଜଟିଆ ମାତ୍ରା ଏ ଯେଉଁ ରୋଡ଼ କାମଟା ହେଇପାରୁନି, ବନ୍ଦ ଅଛି, ପଇସା ଉଠା ଚାଲିଛି।
କାମ କିଛି ହେଇଛି କି?
କିଛି ହେଇନି, କାମ ମୋଟେ ବି ଆରମ୍ଭ ହେଇନି, ପଇସା କିନ୍ତୁ ଆସିଯାଇଛି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବାକୁ ଚାହୁଁଛି, କାମ କିନ୍ତୁ ହେବା
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ହେଇପାରୁନି, ଏଇଟା ଆଗ କାମ।